ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଧନୁରାଶିର 7 ସଫଳତା 2 ସତର୍କତା ସମ୍ବନ୍ଧରେ ଜାଣିବା। ତେଣୁ ପ୍ରଥମେ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ବିଭିନ୍ନ ଭିଡ଼ିଓ ମୁଁ ପ୍ରଦାନ କରୁଛି। ମୁଁ ଯେହେତୁ ଜଣେ ପାଲା ଗାୟକ ଏବଂ ଆଷ୍ଟ୍ରୋଲୋଜର, ମୋ ନିଜସ୍ୱ ପାଲା ସହିତ ଅନ୍ୟାନ୍ୟ ଉପାଦେୟ ଭିଡ଼ିଓ, ଜ୍ୟୋତିର୍ବିଦ ସମ୍ବନ୍ଧରେ ଭିଡ଼ିଓ ମଧ୍ୟ ମୁଁ ପ୍ରଦାନ କରୁଛି। ମହାପୁରୁଷଙ୍କ ଜୀବନୀ ସମ୍ବନ୍ଧରେ ଛୋଟ ଛୋଟ ଭିଡ଼ିଓ ମୁଁ ପ୍ରଦାନ କରୁଛି। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଧନୁରାଶିର ଅଧିପତି ହେଲେ ବୃହସ୍ପତି। ଧନୁରାଶିରେ ଆପଣଙ୍କର ବ୍ୟକ୍ତିମାନେ ପରୋପକାରୀ, ଧର୍ମବାନ, ସାହସୀ, ବହୁ ଜନପ୍ରିୟ। ପୂର୍ବରୁ ଆପଣଙ୍କର ଅନ୍ୟାନ୍ୟ ସମସ୍ତ ଲକ୍ଷଣ ଏବଂ ତା'ର ଗ୍ରହ ଅନୁକୂଳ, ଗ୍ରହ ପ୍ରତିକୂଳ ପ୍ରତିକାର ମୁଁ କହିସାରିଛି। ସେ ଭିଡ଼ିଓ ଆପଣ ଦେଖିନଥିଲେ ଦେଖିଦେବେ। ଦର୍ଶକ ବନ୍ଧୁ, ଧନୁରାଶିରେ ଏବେ ସାଢ଼େ ସାତି ଚାଲିଛି, କିନ୍ତୁ ଆପଣଙ୍କର ରବି, ମଙ୍ଗଳ, ବୁଧ, ଶୁକ୍ର ଏକତ୍ର ଅଛନ୍ତି, ଆପଣଙ୍କର ଦୃଷ୍ଟି ଦେଉଛନ୍ତି। ତେଣୁ ବୃହସ୍ପତି ଆପଣଙ୍କର ଏବେ ସପ୍ତମ ବୃହସ୍ପତି, ଶନି ଆପଣଙ୍କ ଚତୁର୍ଥରେ, ଶନିଙ୍କର ଦଶମ ଦୃଷ୍ଟି ମଧ୍ୟ ରହୁଛି। ତେଣୁ ଆପଣଙ୍କର ଏ ବର୍ଷ ଯେହେତୁ ଶନି ସାଢ଼େ ସାତି ଚାଲିଛି, ଆପଣ 60-40 ରେଜଲ୍ଟ, 60 ଭଲ ହେଲେ ବି 40 ଆପଣଙ୍କର ଖରାପ ରେଜଲ୍ଟ ରହିବ। ତଥାପି ଆପଣଙ୍କର ଯେଉଁ ପ୍ରୋଗ୍ରେସ୍, ତାହା ଧୀରେ ଧୀରେ ଉନ୍ନତି କରିବ। ଏପ୍ରିଲ, ମାର୍ଚ୍ଚରୁ ଜୁନ୍ ମଧ୍ୟରେ ଆପଣ ବିଶେଷ ସଫଳତା ପାଉଛନ୍ତି ଏବଂ 7 ସଫଳତା ପାଉଛନ୍ତି ଏବଂ ଦୁଇଟି ଦିଗରେ ସତର୍କତା ଆପଣଙ୍କୁ ରହିବାକୁ ନିବେଦନ ରଖିବି। ଦର୍ଶକ ବନ୍ଧୁ, ପ୍ରଥମରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ ଏ ବର୍ଷ ଆରମ୍ଭରେ ଏବଂ ଆପଣ ଜ୍ଞାନୀ ଗୁଣୀ ଲୋକର ସହଯୋଗ ଆପଣଙ୍କୁ ମିଳିବ। ଦ୍ୱିତୀୟରେ ଆପଣ ଚାକିରି ଦିଗରେ ଆପଣ ନୂତନ ନିଯୁକ୍ତି ପ୍ରାପ୍ତି ହେବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ତୃତୀୟରେ ଆପଣଙ୍କର ଜମି କ୍ରୟ, ଭୂମି କ୍ରୟର ସୁଯୋଗ ମାର୍ଚ୍ଚ ଠାରୁ ଆସିବ। ଋଣ ପରିଶୋଧ କରିବେ। ମାର୍ଚ୍ଚ ଏପ୍ରିଲରୁ ଜମି କିଣିବେ ବା ଗୃହ ନିର୍ମାଣ କରିବେ, ଏ ସୁବିଧା ଆପଣ ପାଇବେ। ଚତୁର୍ଥରେ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ବିଜନେସରେ ପ୍ରଗତି ହେବ ଏବଂ ଧୀରେ ଧୀରେ ଲୋନ୍ ଧାର ମଧ୍ୟ କିଛି ଶୁଝିବେ। ପଞ୍ଚମରେ ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନରେ ସଫଳତା ପାଇବେ। ବିଦେଶ ଗମନ କରି ବିଦ୍ୟା ଅଧ୍ୟୟନ କରିବାର ସୁଯୋଗ ମଧ୍ୟ ପାଇବେ। ବିଶେଷ କରି ଟେକ୍ନିକାଲ ଦିଗରେ ଆପଣଙ୍କର ବିଦ୍ୟାରେ ପ୍ରଗତି ଘଟିବ। ଆପଣଙ୍କର ଷଷ୍ଠରେ ବୈବାହିକ ଜୀବନରେ ଉନ୍ନତି ଘଟିବ। ବିବାହ ଚାହୁଁଥିବା ବ୍ୟକ୍ତି ଏ ବର୍ଷ ବିବାହ କରିବେ। ପିତାମାତାଙ୍କର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ଧୀରେ ଧୀରେ ଆସିବ। ସପ୍ତମରେ ସନ୍ତାନ ଯେଉଁମାନେ ଚାହୁଁଥିଲେ, ସେମାନେ ନିଶ୍ଚିତ ଭାବରେ ଏ ବର୍ଷ ସନ୍ତାନ ପ୍ରାପ୍ତି ହେବେ। ବିଶେଷ କରି ଜୁନ୍ ମଧ୍ୟରେ ସେମାନଙ୍କର ସନ୍ତାନ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର 2 ସତର୍କତା ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ଆପଣଙ୍କର ଧନୁରାଶି ବ୍ୟକ୍ତିମାନଙ୍କର ନିବେଦନ, ସେମାନେ ଭୋଗ ବିଳାସରୁ ବା କଳ୍ପନା ବିଳାସରୁ ଟିକେ ଦୂରେଇ ରୁହନ୍ତୁ। ଅଧିକ ଓଭର କନଫିଡେନ୍ସ କରନ୍ତୁ ନାହିଁ ବା ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଶନି ସାଢ଼େ ସାତି ଆପଣଙ୍କର ଆଣ୍ଠୁ ଗୋଡ଼ ଯନ୍ତ୍ରଣା ଦେଖାଦେଇପାରେ ଏବଂ ବୃହସ୍ପତି ମଧ୍ୟ ଜୁନ୍ ଠାରୁ ପୁଣି ଅଷ୍ଟମ ହେଇଯିବେ। ତେଣୁକି ପେଟ ସମସ୍ୟା ମଧ୍ୟ, ପେଟର ସମସ୍ୟା ରହିବ। ଗ୍ୟାଷ୍ଟ୍ରିକ୍ ସମସ୍ୟା ପ୍ରତି ଯତ୍ନବାନ ହେବେ। ଦର୍ଶକ ବନ୍ଧୁ, ପ୍ରତିକାର ସମ୍ବନ୍ଧରେ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମୋର କହିସାରିଛି, ତଥାପି ସଂକ୍ଷେପରେ କହିଦେବି। ସ୍ନାନ ଜଳରେ ଗଙ୍ଗା ଜଳ ପକାଇ ଟିକେ ହଳଦୀ ମିଶାଇ ସ୍ନାନ କଲେ ଆପଣଙ୍କର ସ୍ୱାସ୍ଥ୍ୟ ଅନୁକୂଳ ରହିବ ଏବଂ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆପଣ ବିଷ୍ଣୁ ସହସ୍ର ନାମ ଯଦି ପାଠ କରିବେ, ନଚେତ୍ ଶୁଣିବେ, ମୋବାଇଲରେ ଆପଣଙ୍କର ଶୁଣିଦେବେ, ବିଷ୍ଣୁ ସହସ୍ର ନାମ ଶୁଣିଦେବେ। ଆଉ ହନୁମାନ ଚାଳିଶା ଯଦି ପାଠ କରିବେ, ଆପଣଙ୍କର ଶନିଙ୍କର ଯେଉଁ ସାଢ଼େ ସାତି, ସେଥିରେ କିଛିଟା ପ୍ରଗତି ଘଟିବ, ଉନ୍ନତି ଘଟିବ, ସ୍ୱାସ୍ଥ୍ୟ ମଧ୍ୟ ଅନୁକୂଳ ରହିବ। ତୃତୀୟରେ ଆପଣ ହଳଦିଆ ରଙ୍ଗର ଗୋଟେ, ଯେହେତୁ ଆପଣଙ୍କର ଧନୁରାଶି ଅଧିପତି ବୃହସ୍ପତି, ଆପଣ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିବେ ବା ବେନିୟନଟେ ପିନ୍ଧିବେ ଏବଂ ହଳଦିଆ ରୁମାଲଟେ ବ୍ୟବହାର କଲେ ମଧ୍ୟ ପରିସ୍ଥିତି ଆପଣଙ୍କର ଉନ୍ନତି ଘଟିବ। ରୁଦ୍ରାକ୍ଷ ଧାରଣ କରିପାରିବେ, ଆପଣ ନବମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଅଧିକ କିଛି କହିବିନି, ତେଣୁ ପୁଣି ଥରେ ନିବେଦନ କରିବି, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ନଥିବେ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।